ମୋର ସ୍ନେହର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁଙ୍କ ଜୀବନର ଗୋଟିଏ ସୁନ୍ଦର ଘଟଣା ଆମେ ଶୁଣିବାକୁ ପାଉଛୁ। ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କରୁଥିବା ସମୟରେ 10 ଜଣ କୁଷ୍ଠରୋଗୀମାନେ ରୋଡ ସାଇଡରେ ଠିଆ ହୋଇଥିଲେ। ସେମାନେ ଚିତ୍କାର କରି କହିଲେ, ପ୍ରଭୁ ଯୀଶୁ, ହେ ଗୁରୁ, ଆମ ପ୍ରତି ଦୟା କର। ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମେମାନେ ଯାଇ ଯାଜକ ନିକଟକୁ ଯାଇ ତୁମର ରୋଗ ସୁସ୍ଥ ହୋଇଛି ବୋଲି ପ୍ରମାଣ କର। କାରଣ କୁଷ୍ଠରୋଗୀମାନଙ୍କର ନିୟମ ଅନୁସାରେ ସେମାନେ ସୁସ୍ଥ ହୋଇଛନ୍ତି ବୋଲି ଯାଜକମାନେ ପ୍ରମାଣ କଲେ ହିଁ ସେମାନେ ଆଉ ପବ୍ଲିକରେ, ଲୋକ ସମାଜରେ ମିଶି ପାରିବ। ନହେଲେ ସେମାନେ ସମାଜ ବାହାର ରହିବାର ଅଛି, ହାତରେ ଖଣ୍ଡା ଧରିକି ଚାଲିବାର ଅଛି, ଆଉ ଲୋକମାନଙ୍କ ପାଖ ଯିବାକୁ ହବ ନାହିଁ। ଆଉ ଏହିପରି ଅବସ୍ଥାରେ ସେମାନଙ୍କୁ ସମାଜରୁ କାଢି ଦେଉଥିଲେ। କିନ୍ତୁ ଯାଜକମାନେ ଯେତେବେଳେ ସେମାନଙ୍କୁ ଦେଖି କହିବ, ଏଇ ଲୋକର କୁଷ୍ଠି ରୋଗ ନାହିଁ, ସେଇ ଲୋକମାନେ ଆଉ ପୁନର୍ବାର ସମାଜରେ ମିଶି ପାରିବା। ଏହା ଥିଲା ନିୟମ। ଏ 10 ଜଣ ଯାଜକମାନଙ୍କୁ ଭେଟିବା ପାଇଁ ଗଲେ। ମନ୍ଦିରକୁ ଗଲା ଭିତରେ ସେମାନେ ଦେଖିଲେ ଯେ ସେମାନଙ୍କର ଦେହ ସୁସ୍ଥ ହୋଇଛି। ଏହା ଦେଖି ଜଣେ ଲୋକ ଯୀଶୁଙ୍କ ନିକଟକୁ ଫେରି ଆସିଲା ବୋଲି ବାଇବଲ କହୁଛି। ସେ ଆସି ଯୀଶୁଙ୍କ ପାଖକୁ ଆସି ପ୍ରଣିପାତ ହୋଇ, ଦଣ୍ଡାୟମାନ ହୋଇ ଯୀଶୁଙ୍କୁ ଆରାଧନା କଲେ, ପ୍ରଶଂସା କଲେ, ଧନ୍ୟବାଦ ଦେଲେ। ଏ ସମୟରେ ଯୀଶୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ବାକି ନଅ ଜଣ କୁଆଡ଼େ? ସେମାନେ କଣ ସୁସ୍ଥ ହୋଇନାହାନ୍ତି କି? ସେ ଶେଷ ବାକ୍ୟ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅତ୍ୟଧିକ ଗୁରୁତର ବାକ୍ୟ। ଯାଅ, ତୁମର ବିଶ୍ୱାସ ହିଁ ତୁମକୁ ସୁସ୍ଥ କରିଅଛି। ମୁଁ ପ୍ରତ୍ୟେକ ଭାବରେ ବିଶ୍ୱାସ କରୁଛି, ବାକି ନଅ ଜଣଙ୍କର ରୋଗ ସେଥି ଭିତରେ ଫେରି ଆସିଥିବ ସେଥି ଭିତରେ। କାରଣ ଈଶ୍ୱରଙ୍କୁ ଯେଉଁମାନେ ଧନ୍ୟବାଦ ଦେଇ ଜୀବନ ଯାପନ କରେ, ନ ଦେଇ ଜୀବନ ଯାପନ କରେ, ସେମାନଙ୍କ ପାଖରେ ଥିବା ସକଳ ଅନୁଗ୍ରହ ଗୁଡ଼ିକ ଆମ ପାଖରୁ ଧୀରେ ଧୀରେ ଦୂରେଇ ଯିବ। ଅନୁଗ୍ରହ ଦୂରେଇ ଯିବ, ଆମଠାରେ ଥିବା ଗ୍ରେସ୍ ବୋଲି କହିବ ତାହା ଦୂରେଇ ଯିବ। ଆମକୁ ଶାନ୍ତି ମିଳିବ ନାହିଁ, କୌଣସି ପ୍ରକାର ସୁଖ ମିଳିବ ନାହିଁ। ଆଜିର ପ୍ରଥମ ପଠନରେ ଆମେ ଗୋଟେ ସୁନ୍ଦର କାହାଣୀ ନାହିଁ, ଗୋଟେ ଘଟଣା ଶୁଣୁଛୁ। ନାମାନ ଭଳି ଜଣେ ଲୋକ, ସେ ବଡ଼ ସୈନ୍ୟାଧିପତି, କିନ୍ତୁ ତାଙ୍କୁ ଗୋଟେ ବେମାର ଅଛି, କୁଷ୍ଠ ରୋଗ। ତାର ଦେହରେ ଚର୍ମ ବେମାର ଅଛି। ଏତେ ଟଙ୍କା ଅଛି, ଏତେ ପଇସା ଅଛି, ଖର୍ଚ୍ଚ କରିବା ପାଇଁ ଅସୁବିଧା ନାହିଁ। ଯେଉଁ ଜାଗାରେ ମଧ୍ୟ ବୈଦ୍ୟମାନଙ୍କୁ ଆଣିବା ପାଇଁ ସବୁ ସୁବିଧା ଅଛି, କିନ୍ତୁ ଏତେ ଚେଷ୍ଟା କରି ମଧ୍ୟ ତାଙ୍କର ରୋଗ ସୁସ୍ଥ ହେଉନି। ସେତେବେଳେ ତାଙ୍କର ରାଜମହଲ ଥିବା ଜଣେ କହିଲେ, ଇସ୍ରାଏଲରେ ଜଣେ ଲୋକ ଅଛି, ଏଲିସା ତାଙ୍କର ନାମ। ତମେ ସେ ଧର୍ମଗୁରୁଙ୍କ ପାଖକୁ ଯିବ, ସେ ତୁମକୁ ସୁସ୍ଥ କରିବ। ନାମାନ ସାଙ୍ଗେ ସାଙ୍ଗେ ପଳାଇଲେ, ଏଲିଆ ପାଖକୁ ଗଲେ। ଏଲିଆ ପାଖକୁ ଗଲା ଯେ ସେ ଘଟଣା ଗୁଡ଼ା ସମୟ ଅଛି, ଟିକେ ପଢି ଦେଖିଲେ, ଅତି ମାନେ ତାଙ୍କର ବିଶ୍ୱାସ ଟେଷ୍ଟ କରିବା ପାଇଁ ଏତେ ଗୋଟେ ବଡ ଲୋକ ଏଲିସା ପ୍ରବକ୍ତାଙ୍କ ପାଖକୁ ଆସୁଛି। ସେ ବାହାରକୁ ମଧ୍ୟ ଆସିନାହିଁ, ଭିତରୁ ଏକା ଜଣଙ୍କୁ ପଠାଇ ଦେଇକି ତାକୁ କହିଦଉଛି, ତୁମେ ଜର୍ଦାନ ନଦୀରେ ଯାଇକି ସାତ ଥର ବୁଡ଼ିକି ନା ଗାଧେଇ ଦେବ। ନାମାନ ବେଶୀ ରାଗିଲା। ନାମାନ କହିଲେ, ଏଟା କି ଗୋଟେ ଲୋକ? ମୁଁ କିଏ ଗୋଟେ ସେ ଜାଣୁଛି? ମୁଁ ସୈନ୍ୟାଧିପତି, ମୁଁ ଆସିଛି ତାଙ୍କ ପାଖକୁ। ପରେ ଟିକେ ବାହାରକୁ ଆସିକି ମତେ ଟିକେ ଭେଟିକି ହାତ ଟିକେ ରଖିକି ପ୍ରାର୍ଥନା କରିକି, ନହେଲେ ସେ ନିଜେ ମତେ ଯାଇକି କଣ ହେଲେ ଗୋଟେ କର ବୋଲି କହିଲେ ମୁଁ କରିଥାନ୍ତି। ସେ ଗୋଟେ ଦୂତ ପଠାଇଛି, ମତେ କହି ପଠାଇଛି, ଯାଅ ଗାଧ ବୋଲିକି। ଆମ ଦେଶରେ କଣ ପାଣି ନାହିଁ କି ଯେ ଆମେ ଗାଧଉନୁ? ଆମ ଦେଶରେ କଣ ସାବୁନ ନାହିଁ ଆମେ ଗାଧଉନୁ? ଏ ଲୋକଟା ଏବେ ଆମକୁ ଗାଧେଇବାକୁ ଶିଖାଉଛି କହିକି ରାଗରେ ସେ ଫେରି ଯାଉଛି। ରାସ୍ତାରେ ଜଣେ ତାଙ୍କର ସେବକମାନଙ୍କ ମଧ୍ୟରୁ ଜଣେ ତାକୁ କହିଲା, ଗୁରୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯଦି ସେ ପ୍ରବକ୍ତା ନହେଲେ ସେ ଧର୍ମଗୁରୁ ଆପଣଙ୍କୁ କୋଟି ଟଙ୍କା ଦିଅ ବୋଲି କହିଲେ ମଧ୍ୟ ଆପଣ ଦେଇଥାନ୍ତା, ଏଟା କର ବୋଲି କହିଲେ ମଧ୍ୟ। ଏବେ ଗୋଟେ ସାଧାରଣ କାର୍ଯ୍ୟ କହିବାରୁ ଆପଣ ଏତେ ରାଗୁଛନ୍ତି। ଜର୍ଦାନ ନଦୀରେ ସାତ ଥର ଗାଧେଇବାକୁ ମାତ୍ର ତୁମକୁ କହୁଛି, ଆମେ ତାଙ୍କର କଥା କାହିଁକି ମାନିବା ନାହିଁ? ଏ ନାମାନ ସାଙ୍ଗେ ସାଙ୍ଗେ ଯାଇ ତାର କଥା ଶୁଣି ଜର୍ଦାନ ନଦୀରେ 7 ଥର ବୁଡ଼ି ଉଠିଲା ବେଳେ ତାର ଦେହ ପୁରା ସୁସ୍ଥ, କୌଣସି ଚର୍ମ ରୋଗ ତାର ଦେହରେ ନାହିଁ। ତାପର ଘଟଣା ହିଁ ଆଜିର ସୁସମାଚାର, ଆଜିର ପଠନରେ ଆମେ ଶୁଣିଲୁ। ସେ ଫେରି ଆସିକି ଏଲିଶାକୁ ଏତେ ଗୁହାରି କରୁଛି, ମୋ ଠାରୁ କିଛି ନା କିଛି ତୁମେ ଗ୍ରହଣ କର, କିଛି ଉପହାର କର। ମୁଁ ସୁନା ଓଟର ପିଠିରେ ଭର୍ତ୍ତି କରି ମୁଁ ସୁନା ଆଣିଛି, ଗଧ ଗୁଡାକ ଆଣିଛି, ଗାଈ ଆଣିଛି, ଗୋରୁ ଆଣିଛି, ଛେଳି ଆଣିଛି, କିଛି ହେଲେ ଗ୍ରହଣ କର ବୋଲି କହୁଛି। ସେ କହିଲେ, ଏଇ ଯାକ କିଛି ମତେ ଦରକାର ନାହିଁ। ପରିଶେଷ କହୁଛି, ଆପଣ ଦାସମାନଙ୍କ ପାଇଁ ହେଲେ ଟିକେ ରଖିଦିଅ ବୋଲି କହିଲେ। ସେ ନାହିଁ କହୁଛି। ଏହା ହଉଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଈଶ୍ୱରଙ୍କର ପ୍ରଥମ ଲକ୍ଷଣ। ଆମଠାରୁ ସେ କୌଣସି ଜିନିଷ ଚାହାନ୍ତି ନାହିଁ, ଆମଠାରୁ କୌଣସି ଜିନିଷ ଚାହାନ୍ତି। କିନ୍ତୁ ମନୁଷ୍ୟର ଭୁଲଟା କୁଆଡେ ରହୁଛି? ଏଇ ଘଟଣା ପରେ ନାମାନ ଫେରିଯିବା ରାସ୍ତାରେ ଗୋଟେ ଘଟଣା ଘଟୁଛି, ସେଟା ଅତି ଭୟଙ୍କର। ସେଟା କଣ ଜାଣିଛନ୍ତି? ସେଟା ହଉଛି ନାମାନ ଫେରିଗଲା ବେଳେ ଏଲିଶା ପ୍ରବକ୍ତାଙ୍କର ଗୋଟିଏ ଚାକର ଭୃତ୍ୟ, ତାଙ୍କର ତା ନାଁ ଦେଇଛି, ମୁଁ ବାତିଲ କରିଯାଇଛି, ସେ ଲୋକଟା ତାଙ୍କର ପଛରେ ପଛରେ ଗଲେ। କେତେ ଦୂର ପରେ ସେ ତାଙ୍କ ପାଖକୁ ଯାଇ ନାମାନକୁ କହୁଛନ୍ତି, ଆପଣ ଏତେ ଆମର ଗୁରୁକୁ ପଇସା ଦେବା ପାଇଁ ଚେଷ୍ଟା କଲେ, ସେ ଗ୍ରହଣ କଲେ ନାହିଁ, ଏବେ ସେ ମତେ ପଠାଇଛନ୍ତି ଆମର ଲୋକମାନଙ୍କୁ ଦେବା ପାଇଁ କେତେ ସୁନା ରୂପା ସବୁ ଦିଅ ବୋଲି କହିଲେ। ନାମାନ ସତ ଭାବିକି ସେ ଭୃତ୍ୟକୁ ସେ ସୁନା କେତେ ଗଧ ସବୁ ତାକୁ ଦେଇଦେଲା। ସେ ଲୋକଟା ଫେରି ଆସୁଛନ୍ତି ଏଲିଶା ପାଖକୁ। ଏଲିଶା ତାକୁ ପଚାରିଲେ, ତମେ ତାଙ୍କ ଠାରୁ କଣ ଦ୍ରବ୍ୟ ମାଗି ଗଲୁ କି? ସେ କହିଲା, ମୁଁ କିଛି ମାଗି ଯାଇନା ବୋଲି କହିବାରୁ ଈଶ୍ୱର ଆମର ସବୁ କାମ ଦେଖିଛନ୍ତି। ସେଥିପାଇଁ ନାମାନ ଠାରୁ ଯୋଉ ରୋଗଟା ଦୂରକୁ ଗଲା, ସେ ରୋଗ ଆଜିଠାରୁ ତୁମକୁ ହବ। ସେଇ କ୍ଷଣି ସେ ଏଲିଶାଙ୍କର ମୃତ୍ୟୁ କୁଷ୍ଠି ରୋଗୀ ହେଇଗଲା। ବାଇବଲ ଲେଖା ଅଛି। ସାଧାରଣତଃ ମଣିଷମାନଙ୍କର କାର୍ଯ୍ୟ ଏହା। ଆମେ ଈଶ୍ୱରଙ୍କୁ ଆମେ ବେଳେ ବେଳେ ଗୋଟେ ଜିନିଷ ହିସାବରେ ବ୍ୟବହାର କରୁଛୁ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ମୋ ଠାରେ କୌଣସି ଅସୁବିଧା ନାହିଁ, କାରଣ ମୁଁ ମୋର ଯୀଶୁଙ୍କ ଠାରେ ଜଡ଼ିତ ହୋଇଅଛି। ମୋର ସବୁଠାରୁ ଭାଗ୍ୟ କଣ? ମୁଁ ଜଣେ ଖ୍ରୀଷ୍ଟିଆନ। ମୋର ସବୁଠାରୁ ବଡ ଭାଗ୍ୟ ହଉଛି ମୁଁ ଜଣେ ଖ୍ରୀଷ୍ଟିଆନ। ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କର ବାକ୍ୟ କହିବା ପାଇଁ, ଯୀଶୁଙ୍କ ନାମରେ ବଞ୍ଚିବା ପାଇଁ, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ, ଯୀଶୁଙ୍କର ନାମ ଧରି ଜୀବନ ଯାପନ କରିବା ପାଇଁ ମତେ ଯୋଉ ସୁଯୋଗ ମିଳିଛି, ତାହା ହିଁ ମୁଁ ସବୁଠାରୁ ବଡ ମନେ କରେ। ସେଥିପାଇଁ ମୁଁ ସତ୍ୟ ପାଇଁ ବନ୍ଦୀ ହେଲେ ମଧ୍ୟ, ଯୀଶୁଙ୍କର ନାମ ପ୍ରଚାର କରିଛି ବୋଲି କହି ମୁଁ ଯେଉଁ ତାଡ଼ନା ପାଇଲେ ମଧ୍ୟ, ମୁଁ ଆଜି ମାନେ ଶୃଙ୍ଖଳାରେ ବନ୍ଧା ହେଇଛି ବୋଲି ସେ କହୁଛି। ସେ କାରାଗାରରେ ଅଛି। ତିମୋଥିଙ୍କୁ ଲେଖିବା ପତ୍ରଟା ସେ କାରାଗାରରେ ଥାଇକି ଲେଖୁଛି ତିମୋଥିକୁ ଉତ୍ସାହ କରିବା ପାଇଁ। କିନ୍ତୁ ସାଧୁ ପାଉଲ କହୁଛନ୍ତି, ମତେ ଏଗୁଡାକ କିଛି ଲାଗୁନାହିଁ। ସେମାନେ ଯେତେବେଳେ ଗୋଟିଏ ମାଡ଼ ମତେ ମାରିବ, ଯୀଶୁଙ୍କ ପାଇଁ ମୁଁ ଏତିକି ସହି ପାରୁଛ ବୋଲି ମତେ ଖୁସି ଲାଗୁଛି ବୋଲି ସାଧୁ ପାଉଲ କହୁଛି। ଆମମାନଙ୍କ ଜୀବନକୁ ଆମେ ଟିକେ ଚିନ୍ତା କରି ଦେଖିବା। ଯୀଶୁଙ୍କୁ ଆମେ ପାଇଛୁ ସଂସ୍କାର ଦ୍ୱାରା, ସ୍ନାନ ସଂସ୍କାର ଦ୍ୱାରା ଆମେ ଯୀଶୁଙ୍କୁ ପାଇଛୁ। ଖ୍ରୀଷ୍ଟିଆନ ଭଳି ଆମେ ଜୀବନ ଯାପନ କରୁଛୁ। ଗୁଡ଼ାଏ ଅନୁଗ୍ରହ ପ୍ରଭୁ ଆମମାନଙ୍କ ଜୀବନରେ ଦେଇଛୁ, ଗୁଡ଼ାଏ ଅନୁଗ୍ରହ ପ୍ରଭୁ ଆମକୁ ଜୀବନରେ ଦେଇଛୁ। କିନ୍ତୁ ଆମେ ସେ ଅନୁଗ୍ରହ ଗୁଡ଼ିକକୁ କେଉଁ ପ୍ରକାରେ ଆମେ ପ୍ରଭୁଙ୍କୁ ସମ୍ମାନ ଦେବାରେ, ପ୍ରଭୁଙ୍କୁ ପୂଜା କରିବାରେ, ପ୍ରଭୁଙ୍କୁ ଧନ୍ୟବାଦ ଦେବାରେ ବିନିଯୋଗ କରୁଛୁ ନା ଆମେ ଆମର ବୁଦ୍ଧିର ଯାହା ଆସିବ, ଆମର ବୁଦ୍ଧି ଆମକୁ ଯାହା କହିବ, ଆମର ଜ୍ଞାନ ଆମକୁ ଯାହା ଦେଖାଇଦେବ ସେ ଅନୁସାରେ ଚାଲୁଛି ନା ଯୀଶୁ ଆମକୁ ଯାହା ରାସ୍ତା ଦେଖାଇବ ସେ ରାସ୍ତାରେ ଆମେ ଚାଲୁଛୁ? ଅବିଶ୍ୱସ୍ତତା ମୋର ପ୍ରିୟ ଭାଇ ଓ ଭଉଣୀମାନେ ପ୍ରଭୁ କେବେ ସହିବେନି। କାରଣ ସାଧୁ ପାଉଲ କହୁଛନ୍ତି, ଆମେ ଯେତେ ଅବିଶ୍ୱସ୍ତ ହେଲେ ମଧ୍ୟ ପ୍ରଭୁ ସଦାବେଳେ ବିଶ୍ୱସ୍ତ ରହିବ। କାରଣ ବିଶ୍ୱସ୍ତତା ହଉଛି ଈଶ୍ୱରଙ୍କର ଗୁଣ। ବିଶ୍ୱସ୍ତ ଆମେ ଯାହା କଲେ ମଧ୍ୟ ସେଥିରେ ବିଶ୍ୱସ୍ତତା। ଆମେ ଯଦି ସ୍ତ୍ରୀ ଅଛି, ଆମେ ପୁରୁଷ ଅଛୁ, ଆମ ପିଲାମାନେ ଅଛୁ, ଆମ ବାପା ମା ଠାରେ, ଆମ ପରିବାରରେ, ଆମ ସମାଜରେ, ଆମ ମଣ୍ଡଳୀରେ ଆମେ ବିଶ୍ୱସ୍ତ ରହିବାର ଅଛି। ଅବିଶ୍ୱସ୍ତ କାମ ଗୁଡ଼ିକ ପ୍ରଭୁ କେବେ ଆମକୁ ଖୁସି ଦେବେ ନାହିଁ। ଅଳ୍ପ ସମୟର ଖୁସି ପାଇଁ ଆମେ ଯାହା କିଛି ଆମେ କରିପାରିବା।
ପାରିବାରିକ ଜୀବନ ଯାପନ କଲା ପରେ ଯଦି ଆମେ ଅବିଶ୍ୱସ୍ତ କାମ କରିବୁ, ତାହେଲେ ଆମର ଜୀବନ ସାରା ଆମକୁ ଦୁଃଖ, କେବେ ହିଁ ଆମେ ସୁଖ ପାଇବୁ ନାହିଁ। କାରଣ ସେଇ ପାପ ସଦାବେଳେ ଆମକୁ ଗୋଟିଏ ଅସୁବିଧାରେ ପକାଉଥିବ, ସେ ଚିନ୍ତା ଆମର ମନକୁ ଆସୁଥିବ। କିନ୍ତୁ ଅଭାବ ଥିଲେ ମଧ୍ୟ, ଅସୁବିଧା ଥିଲେ ମଧ୍ୟ, ଯେତେବେଳେ ଆମେ ଆମର ଈଶ୍ୱରଙ୍କର ଇଚ୍ଛାକୁ ନିଜର ଇଚ୍ଛାକୁ ସମର୍ପଣ କରି ଆମେ ଜୀବନ ଯାପନ କରିବାକୁ ଆରମ୍ଭ କରିବୁ, କରିବାଟାରେ ସବୁଥିରେ ଆମେ ଆନନ୍ଦ ପାଇବାକୁ ଆରମ୍ଭ କରିବୁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଦୃଷ୍ଟାନ୍ତ ଗୁଡ଼ିକ ଆମେ ସଦାବେଳେ ମନେ ରଖିବା। ଈଶ୍ୱର କହୁଥିବା ଜିନିଷ ଛୋଟ ଛୋଟ କିଛି କାର୍ଯ୍ୟ ଥିଲେ ମଧ୍ୟ କରିବାକୁ ଚେଷ୍ଟା କରିବା, ଆଉ ଈଶ୍ୱର ଦେଉଥିବା ଦୁଃଖ କଷ୍ଟ ସାଦରେ ଗ୍ରହଣ କରିବା ନମ୍ରତାର ସହ। ଆମର ଗର୍ବ ଅହଙ୍କାର, ମୁଁ ବଡ଼ ବଳି ଭାବିବା, ଏହା ସବୁ ଆମକୁ କୌଣସି ସ୍ଥାନରେ ପହଞ୍ଚାଇବେ ନାହିଁ। ଯେତେବେଳେ ନାମାନ ନମ୍ର ହେଲା, ସେତେବେଳେ ହିଁ ସେ ସୁସ୍ଥ ହେଲା। ଆଉ ଯୀଶୁ ମଧ୍ୟ ଏଇ ଘଟଣାକୁ ଧରି ଆଉ ଗୋଟେ ଜାଗାରେ ଯୀଶୁ କହୁଛନ୍ତି, ଏତେ କୁଷ୍ଠି ରୋଗମାନେ ଇସ୍ରାଏଲରେ ଥିଲା, ନାମାନଙ୍କୁ ମାତ୍ର ଏଲିଶାଙ୍କ ନିକଟକୁ ଈଶ୍ୱର ପଠାଇଲେ। ଏତେ ବିଧବା ମାନେ ଥିଲା, ସେ ଜଣେ ବିଧବା ଯେ ଏଲିଶାକୁ ସେବା କଲେ, ତାକୁ ହିଁ ଅନୁଗ୍ରହ ମିଳିଲା। ଆମେ ମଧ୍ୟ ସେଇ ଗୋଟିଏ ବିଧବା, ଆମେ ମଧ୍ୟ ସେ ଗୋଟିଏ କୁଷ୍ଠରୋଗୀ ଭଳି ଯୀଶୁଙ୍କର କଥା ମାନିବା, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା। କୌଣସି ବିପଦ ଆମ ଜୀବନକୁ ଆସିଲେ ମଧ୍ୟ ଈଶ୍ୱରଙ୍କୁ କେବେ ତିରସ୍କାର ନ କରିବା, ଗୋଟିଏ ସୁନ୍ଦର ଖ୍ରୀଷ୍ଟିଆନ ହିସାବରେ ଆମେ ପରିଣତ ହେବା। ଜୀବନରେ ଆସୁଥିବା ଦୁଃଖ କଷ୍ଟ ଗୁଡାକ ସବୁ ଥିବ, ଜୀବନ ହିଁ ତାହା। ଦିନେ ଜ୍ୱର ଥିବ, ଆଉ ଜଣେ ଭଲ ରହିବ, ଆଉ ଜଣେ ଅଭାବ, ଦିନେ ଅଭାବ ଥିବ, ଆଉ ଜଣେ ଆମକୁ ପଇସା ଆସିବ। ଏହା ସବୁ ଜୀବନର ଆମକୁ ଆସିଥିବା ଜିନିଷ। କିନ୍ତୁ ଯେତିକି ଆମକୁ ଦେଇଛନ୍ତି, ଆମେ ପ୍ରଭୁକୁ ଧନ୍ୟବାଦ ଦେବା। ଆମର ସ୍ୱାମୀ ପାଇଁ, ଆମ ସ୍ତ୍ରୀ ପାଇଁ, ଆମର ପିଲାମାନଙ୍କ ପାଇଁ, ଆମ ପରିବାର ପାଇଁ, ଆମ ଚାକିରି ପାଇଁ, ଆମର ଆରୋଗ୍ୟ ପାଇଁ, ସବୁ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଜୀବନ ଯାପନ କରିବା। ପ୍ରଭୁ ଆମକୁ ଅନୁଗ୍ରହ ଆଶିଷ ପ୍ରଦାନ କରିବେ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।